ନମସ୍କାର। ଆଜି ଆମେ ବାରିପଦାର ତୁଳସୀଚଉରା ଯେଉଁ ଗୋଶାଳା ପଡ଼ିଆରେ ଏକ ବିଶାଳକାୟ ତୋରଣ ହେଇଛି ଆମର ଗଣେଶ ପୂଜାର। ତେବେ ସେଇ ତୋରଣ ପରିଦର୍ଶନ ଆସିଥିଲୁ, ତା ସହିତ ଆମେ ମେଳାକୁ ବୁଲିକି ଦେଖିଲୁ। ତା ସହିତ ଚାଲନ୍ତୁ, ଆମର ଏଇଠି ଯେଉଁମାନେ ଅଛନ୍ତି କମିଟିରେ, ସେଇ ଭାଇମାନଙ୍କ ସହିତ ଟିକେ କଥା ହେବା। ଜୟ ଜଗନ୍ନାଥ, ନମସ୍କାର।
ମୁଁ ଶ୍ରୀକାନ୍ତ ବାରିକ, କେସିୟର, ଫ୍ରେଣ୍ଡସ୍ ୟୁନିୟନ ଗଣେଶ ପୂଜା କମିଟି, ତୁଳସୀଚଉରା।
ଏଇ ପୂଜାଟା କେତେ ବର୍ଷ ହେଲାଣି?
ଏଇଟା 18 ବର୍ଷ ସରିଯାଇଛି। ଏଇଟା 19 ବର୍ଷରେ ପଦାର୍ପଣ କରିଛି। ତେଣୁ 19 ବର୍ଷ ଆମେ ସେଲିବ୍ରେସନ୍ କରୁଛୁ।
ଏ ବର୍ଷ ଗୋଟେ ନିଆରା ଢଙ୍ଗରେ, ସବୁଥର ତ ମୂର୍ତ୍ତି ନୂଆ ଡିଜାଇନ ହୁଏ। ଏଥର ଗୋଟେ ଏକ୍ସଟ୍ରା କାରିକୁଲର ହେଇଛି, ଏକ୍ସଟ୍ରା କାମ, ଯୋଉଟାକି ବାହାରେ ଆପଣଙ୍କର ବହୁତ ବଢ଼ିଆ ଯୋଉ ସିନ୍ଦୁର, ଅପରେସନ ସିନ୍ଦୁର ଡିଟେଲ ଆପଣ ଦେଇଛନ୍ତି, ଯେମିତି ସୈନ୍ୟବାହିନୀ, ଏପଟରେ ଆତଙ୍କବାଦୀ, ଏପଟରେ ଆପଣଙ୍କର S-400, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇ ସବୁ କରିବା ଦ୍ୱାରା ଲୋକଙ୍କ ମନରେ କିଭଳି ଆକୃଷ୍ଟ କରୁଛି ଏବଂ କରିବ ବୋଲି ଭାବୁଛନ୍ତି?
Actually, every year we are going to make a new creation, means new idea and different kinds of decoration, different types of the Ganesh idol. We are trying our best to do that for attraction of our devotees. ତ ଏଇ ସିନ୍ଦୁର ଯେଉଁ କହୁଛନ୍ତି, ତ ରିସେଣ୍ଟଲି ଏଇ ସିନ୍ଦୁର ଯେଉଁ ଅପରେସନ୍ କରିଥିଲେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ସେଇଟାକୁ ଲୋକଙ୍କୁ ବହୁତ ଲୋକ ଜାଣିପାରୁନାହାନ୍ତି। ତେଣୁ ଜାଣିବା ପାଇଁ କେଉଁଠି ଆମୁନେସନ୍ ଆସିଛି। Actually, we India bought the Rafale from the German and S-400 from the Russia, and it's our BrahMos, it's our own creation. ତ ଏଇଭଳିଆ ଆମୁନିସନ୍ ନେଇକି ଆମ ଯେଉଁ ସୋଲଜର ମାନେ ଲଢ଼ିକି ଯେଉଁ ବହୁତ ବଢ଼ିଆ ଗୋଟେ ଦେଖେଇଲେ, ମାନେ ଭାରତ ଲୋକ ଭାରି ଖୁସି ହେଇଥିଲେ ଏଇ ସମୟ। ତେଣୁ ଭାରତର ଲୋକ କିଛି ଜାଣିପାରିନାହାନ୍ତି, ବହୁତ କିଛି ଜାଣିପାରିନାହାନ୍ତି। ତେଣୁ ସମସ୍ତଙ୍କୁ ଜାଣିବା ପାଇଁ ଏଇ ପଦକ୍ଷେପ ଆମେ ନେଇଛୁ।
ଇଏ ହେଉଛି ଗୋଟେ ଭାରତର ଗର୍ବ ବି।
ନିଶ୍ଚୟ।
ବହୁତ ବଡ଼ ଗର୍ବର କଥା। ତେବେ ଆଉ ଗୋଟେ ଜିନିଷ ଆମେ ପଚାରୁଛୁ, ପ୍ରତ୍ୟେକ ବର୍ଷ ଆପଣଙ୍କର ପୂଜା ସହିତ ମେଳାର ଆୟୋଜନ କରାହୋଇଥାଏ। ଏ ବର୍ଷ ସେ ମେଳାଟି କ'ଣ ପଜିଟିଭନେସ୍ ଅଛି ମେଳାରେ, ଆପଣଙ୍କର ସ୍ପେଶାଲ କ'ଣ?
ଏଥର ସ୍ପେଶାଲ ସେଇ ଆମ ମୟୂରଭଞ୍ଜର ମୁଢ଼ି ମାଂସ ମଧ୍ୟ ରହିଛି ଏବଂ ନୂଆ ଗୋଟେ ଆସୁଛି, କ'ଣ ମାଂସରେ ଗୋଟେ କଟା କଟା ହେଇକି ସବୁ ଗୋଟେ ନୂଆ ଦୋକାନୀ ଆସିଛି। ସେ ଗୋଟେ କିଛି କରିକି ଦେଖେଇବା ପାଇଁ ବା ଲୋକ ସେଇ ସୁସ୍ୱାଦ ଖାଦ୍ୟ ଖାଇକି ମଧ୍ୟ ମଜା ନେବେ। ତ ଆମେ ସେଇଟା ଗୋଟେ ସ୍ପେଶାଲ କରିଛୁ ଏଥର।
ତେବେ ବହୁ ବର୍ଷରୁ ଆମେ ଦେଖୁଛୁ, ଏଇ ପୂଜାରେ କୌଣସି ମେଳା ହଉ ବା ଆମର ପ୍ୟାଣ୍ଡେଲ ହଉ, କିମ୍ବା କୌଣସି କିଛି ଗଣ୍ଡଗୋଳ କ୍ରିଏଟ୍ ହେଇନାହିଁ।
ଆଜ୍ଞା।
ଏଥିପାଇଁ ଆପଣ ବଧାଇ।
ତ ଆମେ ପୁରା ସମସ୍ତ ମାନେ ଆମର ଯେତେ ମେମ୍ବର ଅଛୁ, ଆମେ ଡିସିପ୍ଲିନ୍ ସହକାରେ କରୁଛୁ ଏବଂ ଯେମିତିକି ସମସ୍ତଙ୍କୁ କହୁଛୁ, ଆମ ମେମ୍ବରମାନେ ମଧ୍ୟ ସଚେତନ ଅଛନ୍ତି ଯେ କୌଣସି ପ୍ରକାର ଏଠି ଯେତେ ଫୁଡ଼୍ ମିଳୁଛି ଯେ ବାସି ଖାଦ୍ୟ ନ ଦେବା ପାଇଁ ଲୋକଙ୍କୁ, ସେଇଟା ଆମେ ସଚେତନ ଜଣାଇ ଦେଉଛୁ। ଆମ ମେମ୍ବରମାନେ ମଧ୍ୟ ତ ସେ ଦୋକାନୀମାନଙ୍କୁ, ଯେଉଁ ଦୋକାନୀମାନେ ବସିଛନ୍ତି, ସବୁ ବାହାରୁ ଆସିକି ବସିଛନ୍ତି, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶାରୁ, ଆହୁରି ଅନ୍ୟ କ'ଣ ରାଜ୍ୟରୁ ମଧ୍ୟ ଆସିଛନ୍ତି। ତ ସେମାନଙ୍କୁ ତା ଆଗରୁ ଜଣେଇ ଦେଇଛୁ ଯେ ଯେଭଳି ଭାବରେ ବାସି ଖାଦ୍ୟ ଆମ ଡିଭୋଟିସ୍ମାନଙ୍କୁ ନ ଦିଅନ୍ତୁ।
ଏବେ ଦର୍ଶକଙ୍କୁ ଲାଷ୍ଟ କ'ଣ କହିବେ?
ଦର୍ଶକମାନେ ଆସନ୍ତୁ, ମେଳା ଉପଭୋଗ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଆମର ଅପରେସନ୍ ସିନ୍ଦୁର ଯେଉଁ ଗୋଟେ ଟ୍ରାଡ଼ିସନ୍ ଗୋଟେ ରହିଛି, ଆମର ସ୍ତ୍ରୀ ଲୋକମାନେ ବିନ୍ଧି ଲଗେଇବା ଏବଂ ତାଙ୍କର ଯେଉଁ ଅପରେସନ୍ ସିନ୍ଦୁରର ଗଲା ଯେଉଁ ଷ୍ଟୋରିଟା, ଯେ ସ୍ତ୍ରୀ ଲୋକମାନେ ରହିଲେ ଏବଂ ହଜବେଣ୍ଡମାନଙ୍କୁ ମାରିଦେଲେ ଟେରରିଷ୍ଟ ମାନେ, ସେଇ ପରିପ୍ରେକ୍ଷୀରେ ତେଣୁ ଗଣେଶଙ୍କର ଆଇଡଲକୁ ସିନ୍ଦୁର ବିନ୍ଧିରେ ଆମେ ସଜେଇଛୁ।
ସେଇଥିପାଇଁ ବୋଧେ ଆପଣଙ୍କ ମୁଣ୍ଡରେ ଗୋଟେ ଆଇଡିଆ ଆସିଲା ଯେ ଠାକୁରଙ୍କୁ ବି ଆମେ ଏଥର ବିନ୍ଧିରେ ସିନ୍ଦୁର ବିନ୍ଧିରେ।
ନିଶ୍ଚୟ। ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ସମୟ ଦେଇଛନ୍ତି। ବର୍ଷା ସତ୍ତ୍ୱେ ବି ଆପଣ ଆମକୁ ସମୟ ଦେଇଛନ୍ତି, ତେଣୁ ଅନେକ ଅନେକ ଧନ୍ୟବାଦ। ଆମ ଏମ୍ଏନ୍ ନ୍ୟୁଜ୍ ତରଫରୁ ଏଗେନ୍ ଧନ୍ୟବାଦ ରହୁଛି।
ନମସ୍କାର।
ମୋ ନାମ ଦେବାଶିଷ ଦାସ। ମୁଁ ଆମର ଫ୍ରେଣ୍ଡସ୍ ୟୁନିୟନ ଗଣେଶ ପୂଜା କମିଟିର ସେକ୍ରେଟାରୀ।
ତେବେ ଏ ବର୍ଷ ଭାଇ ତ ଆମକୁ କହିଲେ ଯେ ଗୋଟେ ନୂଆ ଡିଜାଇନ୍ ରହିଛି। ତେବେ ଆମର ଏ ଯେଉଁ ଲୋକ ତ କେବଳ ପ୍ୟାଣ୍ଡେଲ ଦେଖିବା ପାଇଁ ଆସିବେନି, ତା ସହିତ ଆମର ଯେଉଁ ମେଳା ହେଉଛି, ଏ ମେଳାର ବହୁତ ମହାତ୍ମ୍ୟ ରହିଛି। ଆମେ ପ୍ରତ୍ୟେକ ବର୍ଷ ଦେଖୁ ବଢ଼ିଆ ବଢ଼ିଆ କିଛି କାର୍ଯ୍ୟକ୍ରମ ହୁଏ। ତେବେ ଏ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରୁ କିଛି କାର୍ଯ୍ୟକ୍ରମ କୁହନ୍ତୁ, ଯାହାକି ଲୋକ ସେଇ ଜିନିଷକୁ ଦେଖିବା ପାଇଁ ଆସିବେ।
ଦେଖନ୍ତୁ, ଆମେ ଏଠାରେ ପୂଜା କରିବାର ଉଦ୍ଦେଶ୍ୟ ଗଣପତି ବାବାଙ୍କର ଏହା ବର୍ଷର ପ୍ରଥମ ପୂଜା, ଯେଉଁକୁ ଆମେ ବହୁତ ଧୁମଧାମରେ କରୁଛୁ। ତା ସାଙ୍ଗରେ ଆମର କେବଳ ମେଳା ପୂଜା ନୁହେଁ, ଆମେ ମେଳା ଏବଂ ମନୋରଞ୍ଜନର ଖୋରାକ ମଧ୍ୟ ଦର୍ଶକମାନଙ୍କ ପାଇଁ ଯୋଗାଇ ଦେଇଛୁ। ଆମର ମେଳା ଯେଉଁ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଆମର କାଲି ପାଖରୁ ତା ଆରମ୍ଭ ହେଉଛି। କାଲି ହେଲା 28 ତାରିଖ।
28 ତାରିଖର ପ୍ରଥମ ସନ୍ଧ୍ୟାରେ ଆମର ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଜିତୁ ଦାସଙ୍କର ପ୍ରବଚନର କାର୍ଯ୍ୟକ୍ରମ ରହିଛି। ତାପରେ 29 ତାରିଖ ଦିନ ଆମେ ଏ ଲୋକାଲ ପିଲାମାନଙ୍କୁ କିଛି ଏନକରେଜ୍ କରିବା ପାଇଁ, ତାଙ୍କୁ ଏକ ବଡ଼ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଲୋକାଲ ପିଲାମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ ଆପଣ ଡ୍ୟାନ୍ସ, ବିଭିନ୍ନ ପ୍ରକାର ଭାଇଲିନ୍, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ଆପଣ ମନ ନେଇପାରିବେ, ମଜା ନେଇପାରିବେ। ତାପରେ ଆପଣଙ୍କର 30 ତାରିଖ, 31 ତାରିଖ ଦିନ ବିଭିନ୍ନ ପ୍ରକାର କୋଣ ଅନୁକୋଣରୁ ଭାରତର, ଓଡ଼ିଶା ନୁହେଁ, ଭାରତର ଦିଲ୍ଲୀ, ବମ୍ବେ, ହରିୟାଣା, ମହାରାଷ୍ଟ୍ର ବିଭିନ୍ନ ପ୍ରକାର ସ୍ଥାନରୁ ଡ୍ୟାନ୍ସ ପାର୍ଟିସିପେଣ୍ଟ ମାନେ ଆସି ଏଠାରେ ଏକ ବିଶାଳକାୟ ଡ୍ୟାନ୍ସ ପ୍ରୋଗ୍ରାମର ଆୟୋଜନ କରାହେଉଛି, ଯାହାର ପ୍ରାଇଜ୍ ମନି ଆମେ 2,10,000 ଟଙ୍କା ରଖିଛୁ। ଏବଂ 1 ତାରିଖ ଦିନ ସେଇ ଡ୍ୟାନ୍ସ କମ୍ପିଟିସନର ଫାଇନାଲ୍ ଅଛି, ଯେଉଁଥିରେ ଆମର ଇଣ୍ଡିଆନ୍ ବେଷ୍ଟ ଡ୍ୟାନ୍ସରର ସିଜନ୍ 3ର ଡ୍ୟାନ୍ସର ମୋହିତ ଚୌହାନ ଆସୁଛନ୍ତି। ଏବଂ 2 ତାରିଖ ଦିନ ଆମର ଆଦିବାସୀ କଲଚରାଲ ପ୍ରୋଗ୍ରାମର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଆମର ଆଦିବାସୀର ସୁନାମଧନ୍ୟ ଗାୟକ ଡଗର ଟୁଡୁ, ତରାଣୀ ସୋରେନର କାର୍ଯ୍ୟକ୍ରମ ରହିଛି। ଏବଂ 3 ତାରିଖ ଦିନ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯେ ଘରେ ଘରେ ପରିଚିତ ହ୍ୟୁମାନ ସାଗରଙ୍କର କାର୍ଯ୍ୟକ୍ରମ ରହିଛି। ତାପରେ 5 ତାରିଖ ଦିନ ଆମେ ଏହାର ବିସର୍ଜନ ସନ୍ଧ୍ୟାର ବ୍ୟବସ୍ଥା କରିବୁ।
ଆଉ ଗୋଟେ ଜିନିଷ, ବହୁତ ବଢ଼ିଆ ଡେକୋରେସନ୍ ଭିତରେ ଆପଣ ବିଭିନ୍ନ ପ୍ରକାର ଉଦ୍ଭିଦ ବା ବିଭିନ୍ନ ପ୍ରକାର ଗଛର ବ୍ୟବସ୍ଥା କରିଛନ୍ତି। ଏଇ ଗଛକୁ ଆପଣ ଶେଷରେ ନଷ୍ଟ କରିଦେବେ ନା ତାକୁ କୌଣସି ଜାଗାରେ ଲଗେଇବେ ବୋଲି?
ନାଇଁ, ଆମର ଆକ୍ଚୁଆଲି ଗଛ ଏଇଠି ଯେଉଁ ପ୍ୟାଣ୍ଡେଲ ସାମ୍ନାରେ ଗଛ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଚାହୁଁଛୁ ପ୍ରତ୍ୟେକ ଲୋକ ନିଜ ଘରେ ଗୋଟେ ଗଛ ଲଗାନ୍ତୁ। ଏବଂ ଆମ ଏ ପୂଜାର ଆଉ ଗୋଟେ ମାହାତ୍ମ୍ୟ ହେଲା, ଆମର ପ୍ରତ୍ୟେକ ଦିନ ଯେତିକି ସବୁ ଅତିଥିମାନେ ଆସନ୍ତି ଆମର ସଭାମଞ୍ଚକୁ, ସମସ୍ତଙ୍କୁ ଆମେ ଗଛ ଦେଇକି ଗୋଟେ ସମ୍ମାନିତ କରିଥାଉ। ଏହାର ଉଦ୍ଦେଶ୍ୟ, ଆଜିକାଲି ଯେଉଁ ପ୍ରାକୃତିକ ଯେଉଁ ବାତାବରଣ ସୃଷ୍ଟି ହେଉଛି, ପ୍ରବଳ ମାତ୍ରାରେ ଯେଉଁ ଗ୍ରୀଷ୍ମ ପ୍ରବାହ ସୃଷ୍ଟି ହେଉଛି, ତେଣୁକିନା ଆମେ ଏକ ବାର୍ତ୍ତା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ଘରେ ସମସ୍ତେ ପୁଣି ଥରେ ଗୋଟେ ଲେଖା ଗଛ ଲଗାନ୍ତୁ ଆଗାମୀ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ।
ତେବେ ଏଇ ଗଛ ସବୁ
ଆମର ପ୍ରତି ମେମ୍ବର ଏ ଗଛକୁ ନେଇକି ନିଜ ନିଜ ଘରେ ଲଗେଇବେ।
ନିଶ୍ଚୟ ଲଗେଇବେ?
ନିଶ୍ଚୟ, ଗୋଟେ ବି ଗଛ ନଷ୍ଟ।
ଦର୍ଶକଙ୍କୁ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ବହୁତ କଷ୍ଟରେ, ଆପଣ ଦର୍ଶକ ଏବଂ ଆମର ସାହାଯ୍ୟ ସହଯୋଗରେ ବହୁତ କଷ୍ଟରେ ପୂଜା କରୁଛୁ। ତେଣୁକିନା ଆପଣମାନେ ଆସନ୍ତୁ, ପୂଜା, ମେଳା ଏବଂ ସମସ୍ତ ପ୍ରକାର କଲଚରାଲ ପ୍ରୋଗ୍ରାମର ଉପଭୋଗ କରନ୍ତୁ ଏବଂ ଆମକୁ ଆହୁରି ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ପୂଜାକୁ ଆହୁରି ଭଲ ଭାବରେ କରିବୁ।
ତେବେ ଆପଣଙ୍କର ନାମ?
ମୋ ନାମ ଦେବାଶିଷ ଦାସ, ମୁଁ ଏଇ ଗଣେଶ ପୂଜା କମିଟିର ସେକ୍ରେଟାରୀ।
ଯାଉ, ବର୍ଷା ହେବା ସତ୍ତ୍ୱେ ବି ଆପଣ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆମର ଏମ୍ ନ୍ୟୁଜ୍।